ପିଆଜ ଦର ଉପରେ ଲଗାମ କଷିବା ପାଇଁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେଉଛି ତାକୁ ଗ୍ରାହକ ଚାହିଁଛନ୍ତି। କାରଣ ରାଜଧାନୀ ଖାଉଟିଙ୍କୁ ଅସ୍ତବ୍ୟସ୍ତ କଲାଣି ପରିବା ଦର। କେବଳ ପିଆଜ ନୁହେଁ, କଞ୍ଚା ପରିବା ଦର ବି ତାଳ ଦେଇ ବଢ଼ି ଚାଲିଛି।
ରୋଷେଇ ଘରେ ପିଆଜ ବୋଝ। ରାଜଧାନୀ ବଜାରରେ 10 ଦିନ ତଳେ କିଲୋ 15ରୁ 17 ଟଙ୍କା ଥିବାବେଳେ ଏବେ 25 ଟଙ୍କା ପହଞ୍ଚିଲାଣି। ରାଜ୍ୟ ସାରା ସ୍ଥିତି ଏକା। ଆବଶ୍ୟକ ମୁତାବକ ପିଆଜ ବାହାର ରାଜ୍ୟରୁ ଆସୁନି। ଏପଟେ ରାଜ୍ୟରେ ଉତ୍ପାଦିତ ପିଆଜ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବ୍ୟବସାୟୀ ମହାସଂଘ କହିଛି।
ପରିବା ତ ସବୁ 40 ଉପରକୁ, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ 50, 60, 70, ଆଉ ବାଇଗଣ ତ 50, ଆଉ ପିଆଜ କିଲୋ ହେଲା 25 ଟଙ୍କା, ଆଉ ଆଳୁ ତ 20 ଟଙ୍କା।
କେତେ ବାଧୁଛି ଦର?
ଆଉ ବାଧୁଛି ନା, ପ୍ରବଳ ଜୋରେ ବାଧୁଛି, ଆଉ ଟିକେ ବାଧୁଛି।
ଏଇ ଯୋଉ ଆମର ପିଆଜ ବର୍ତ୍ତମାନ ଆସିବା କଥା ବାଙ୍ଗାଲୋର ଆଉ ତାଡ଼ାପଲ୍ଲୀ ଗୋଡାଉନରୁ, ସେଇଠୁ ପିଆଜ ଆସିବା ଟିକେ ପାଗ ଯୋଗୁଁ ଟିକେ ଲେଟ୍ ହେଇଛି। 2-4 ଦିନ, ଗୋଟେ ସପ୍ତାହ ଭିତରେ ସେ ପିଆଜ ପ୍ରାୟ ଆସିଯିବ। ପିଆଜ ଆସୁଛି, କିନ୍ତୁ ଯେତିକି ଫୁଲ ଯେତିକି ଆସିବା କଥା ସେଇ ପରିମାଣରେ ଆସିପାରୁନାହିଁ। ରେଟ୍ରେ ପିଆଜ ଏଠି ବିକ୍ରି ହେଉଛି, ତାଠୁ ମଧ୍ୟ ବର୍ତ୍ତମାନ ଯଦି କିଣାଯାଏ ସୋର୍ସେସ୍ ପ୍ରାଇସ୍ରୁ ଅଧିକା ପଇସା ପଡ଼ିବ। କିନ୍ତୁ ଏଠିକା ମାର୍କେଟର ସ୍ୱାର୍ଥକୁ ଦେଖିକିରି ଏବେ ପିଆଜର ହୋଲସେଲ୍ ପ୍ରାଇସ୍ 16ରୁ 17 ଟଙ୍କା ଅଛି ଏବଂ ମାର୍କେଟରେ 20 ଟଙ୍କାରେ ପିଆଜ ବିକ୍ରି ହେଉଛି।
ଖୁଚୁରା ବ୍ୟବସାୟୀ ପରିବା ଦର ମନଇଚ୍ଛା ବଢ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ରାଜଧାନୀର ପ୍ରମୁଖ ହାଟ କୁହାଯାଉଥିବା 1 ନମ୍ବର ହାଟ, ଶହୀଦନଗର, ରସୁଲଗଡ଼, ଚନ୍ଦ୍ରଶେଖରପୁର, ଶିରିପୁର, ସୁନ୍ଦରପଦା, ଡୁମଡୁମା ମାର୍କେଟରେ ପରିବା ଦର ଚିନ୍ତା ବଢ଼ାଇଛି। କେବଳ ପିଆଜ ନୁହେଁ, ବିନ୍ସ କିଲୋ 120 ଟପିଛି। ବାଇଗଣ, ପୋଟଳ, ଝୁଡ଼ଙ୍ଗ 60 ଟଙ୍କା ଛୁଇଁଛି।
ପରିବା ରେଟ୍ ବର୍ତ୍ତମାନ ଆକାଶ ରେଟ୍ ହେଇଯାଇଛି। ଆମର ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ଠିକ୍ ଟାଇମ୍ରେ ହେଇଗଲା, ଯେଉଁ ଫଳ କଷି ଧରିଥିଲା ସେସବୁ ନଷ୍ଟ ହେଇଗଲା। ତା ସତ୍ତ୍ୱେ ବି ପରିବାର ବହୁତ ଆକାଶ ଛୁଆଁ ରେଟ୍ ହେଇଛି। ଆଉ ଯେଉଁମାନେ ଶୀତଳ ଭଣ୍ଡାରରେ ଆଳୁ ପିଆଜ ରଖିଥିଲେ ସେମାନେ ବି ଆକାଶ ଛୁଆଁ ରେଟ୍ କରିଦେଉଛନ୍ତି, କାରଣ ପରିବାକୁ ଚାହିଁକିରି ବଜାର ରେଟ୍ ସେମାନେ ଉଠେଇ ଦେଉଛନ୍ତି।
ତେଣୁ ଯେତେ ପରିମାଣର ମାଲଟା ବାହାରକୁ ସପ୍ଲାଇ ହେଉଛି, ତାପରେ ବହୁତ ମାନେ ଟ୍ୟାକ୍ସ ପଡ଼ିଯାଉଛି। ଯେଉଁ ଲେବର, ଗାଡ଼ି ବା ଲୋକ ପରିମାଣ, ଏଇସବୁ ଖର୍ଚ୍ଚକୁ ହିସାବ କରି ସେମାନେ ଯେତେବେଳେ ବିକୁଛନ୍ତି, ତାପରେ ରେଟ୍ ଚାର୍ଜ ଅଧିକା ପଡ଼ୁଛନ୍ତି। କିନ୍ତୁ କଷ୍ଟମର ଭାବୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଆମ ଉପରେ ପ୍ରଭାବ, କିନ୍ତୁ ସେଇଟା ଆମେ ହୋଲସେଲର ହିସାବରେ ଆମେ କାହା ଅତ୍ୟଧିକ ରେଟ୍ ବିକ୍ରୟ କରୁନୁ।
ପିଆଜ ଦର କମିବା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ହେଲେ କେବେ ଦର କମିବ ତାକୁ ଅପେକ୍ଷା କରିଛନ୍ତି ଗ୍ରାହକ। ପୁଣି କଞ୍ଚା ପରିବା ଦର କେମିତି କମିବ ସେ ଚିନ୍ତା ବି ଘାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।